ଡେଲାଙ୍ଗରେ ମଲେଣି 3000 କୁକୁଡ଼ା। ନିଶ୍ଚିତ ଭାବରେ ଗୋଟେ ପଟେ ଆମେ କହିପାରିବା, ଭୟଭୀତ ନ ହେବା ପାଇଁ ଚାଷୀଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରିଥିବା ବେଳେ ପ୍ରଶାସନ ପ୍ରାଣୀ ଚିକିତ୍ସାଳୟ ତରଫରୁ ଡାକ୍ତରୀ ଦଳ ସଚେତନ ରହିଛନ୍ତି। ଅନ୍ୟପଟେ ଚାଷୀଙ୍କ ମନରେ ରହୁଛି ଛନକା, କାଳେ ଯେହେତୁ ଚଳିତ କଥା ଆମେ ଯଦି କହିବା, ବିଗତ ଦିନରେ ଯେଉଁଭଳି ଭାବରେ କୁକୁଡ଼ା ମଡ଼କ ରହିଥିଲା, ତାକୁ ନେଇ ଚାଷୀମାନଙ୍କ ମନ ଭିତରେ ଭୟଭୀତ ରହିଥିବା ବେଳେ ଡେଲାଙ୍ଗ ବ୍ଲକରେ ପାଖାପାଖି 200ରୁ 250ଟି କୁକୁଡ଼ା ଫାର୍ମ ରହିଛି। ଏହାକୁ ନେଇ ଚାଷୀମାନଙ୍କ ମନ ଭିତରେ ମଧ୍ୟ ଛନକା, କାରଣ ଆଶଙ୍କା କି ବାର୍ଡ ଫ୍ଲୁ ଯଦିଓ ସ୍ପଷ୍ଟ ହୋଇନାହିଁ କାହିଁକି ମରୁଛନ୍ତି କୁକୁଡ଼ା, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଚାଷୀମାନେ। ମୋ ସହିତ କୁକୁଡ଼ା ଚାଷୀ ମଧ୍ୟ ଜଣେ ରହିଛନ୍ତି, ଯିଏକି ନେଇ କୁକୁଡ଼ା ଚାଷୀଙ୍କର ଯୋଉ ସଂଘ ସଭାପତି। ଆଜ୍ଞା, କଣ କହିବେ, ପରିଚୟ କହିବେ, କଣ ରହିଛି କାର୍ଯ୍ୟକ୍ରମ ଏବଂ କେତୋଟି କୁକୁଡ଼ା ଫାର୍ମର କଣ କଣ ସବୁ, କେତେ ଦିନ ଭିତରେ କୁକୁଡ଼ା ମଲେଣି, ମନ ଭିତରେ କଣ ରହୁଛି ପ୍ରଶ୍ନ?
ମୁଁ ଗୋପାଳ ଚନ୍ଦ୍ର ସ୍ୱାଇଁ। ମୋର 5000 କାପାସିଟି ବିଶିଷ୍ଟ ମୋର ଫାର୍ମ। ମୁଁ ଜଣେ ବି ଚାଷୀ। ଆଚ୍ଛା, ପରଦିନ ଆମକୁ ଏ କଥା ଜଣାପଡ଼ିଲା, ଜଣେ ଚାଷୀ, ଆମର ଚାଷୀ ବନ୍ଧୁ ପ୍ରଶାନ୍ତ କୁମାର ପ୍ରଧାନ, ବଡ଼ ଆଙ୍କୁଲା, ତାଙ୍କର 10,000 ଫାର୍ମ। ତ 5000 ଫାର୍ମରେ ସେ ଛାଡ଼ିଥିଲେ। ସେଥିରୁ ପ୍ରଥମ ଦିନ 500 ମଲେ, ଦ୍ୱିତୀୟ ଦିନ 1000ରୁ 1200 ମଲେ। ଯେତେବେଳେ 1000ରୁ 1200 ମଲେ, ଆମେ ସଙ୍ଗେ ସଙ୍ଗେ ଆସି ସାର୍ଙ୍କୁ, ଆମର ବିଭିଓ ଯିଏ ଅଛନ୍ତି ଆମର ମହାପାତ୍ର ସାର୍ ଏବଂ ଦାସ ସାର୍, ତାଙ୍କୁ ଜଣେଇଲୁ। ସେ ବି ଆମ ସାଙ୍ଗେ ସାଙ୍ଗେ ସହଯୋଗ କଲେ ଏବଂ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ଆମ ସାଙ୍ଗରେ ଗଲେ। ଦେଖିକିରି ଆସିଲା ପରେ ତାଙ୍କର ସେ କହିଲେ ଯେ ଆମେ ଉପରସ୍ଥ ସିଡିଭିଓଙ୍କୁ ଆମେ ଆମର 206 ଚାଷୀ ଅଛନ୍ତି।
କେତେ ଚାଷୀ ରହିଛନ୍ତି?
206 ଚାଷୀରୁ 96 ଜଣ ହେଉଛନ୍ତି ଆମର ବଡ଼ ଚାଷୀ, 5000, 4000 ଏବଭ। ଆଉ 4000ରୁ କମ୍ ଯେଉଁମାନେ ରହିଲେ, ସେମାନେ ହେଲେ 110 ଜଣ ଚାଷୀ।
ସରକାରୀ ସ୍ତରରୁ ଯେତିକି ଜଣାପଡୁଛି, 3000 ପାଖାପାଖି କୁକୁଡ଼ା ମରିଛନ୍ତି। ବାସ୍ତବରେ କେତେ କୁକୁଡ଼ା କେତେ ଦିନ ଭିତରେ ମଲେଣି?
ଆପଣ ଯାହା ଅନୁମାନ ପାଇଛନ୍ତି, ଆପଣଙ୍କ ଯାହା ଖବର ଅଛି, ପ୍ରାୟ ଠିକ୍ ଅଛି। ଆଉ ସେତିକି ପାଖାପାଖି ସେଇ 3000, 3500 କୁକୁଡ଼ା ମରିଛନ୍ତି। ମାନେ ଗୋଟେ କୁକୁଡ଼ା ଗୋଟେ ଫାର୍ମରୁ 3000, 3500 ମରିଛନ୍ତି। ଆଉ ଗୋଟେ କୁକୁଡ଼ାରୁ ଫାର୍ମରୁ 1500ରୁ 2000 ଭିତରେ ମରିଛନ୍ତି। ଆଉ ଗୋଟେ ଫାର୍ମରୁ ସେଇ 100 150 ଖଣ୍ଡେ ମରିବାକୁ ଆରମ୍ଭ କରିଛନ୍ତି। ଆଉ ସେସବୁ
ଆଶା ରଖିଛନ୍ତି ଏଥରକ ସରକାର କ୍ଷତିପୂରଣ ଦେବେ ରଖିଛନ୍ତି?
ନାଇଁ, ଆମେ ତ ସରକାରଙ୍କୁ ଜଣେଇଛୁ, ଆଜ୍ଞାମାନଙ୍କୁ ସବୁ ଜଣେଇଛୁ, ଆମର ପଦସ୍ଥ ଅଫିସର ଯେଉଁମାନେ ଅଛନ୍ତି ଆମ ଡେଲାଙ୍ଗ ବ୍ଲକର, ସମସ୍ତଙ୍କୁ ଆମେ ଜଣେଇଛୁ। ସେମାନେ କହିବା କଥା ଯେ ଯେପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ନ ଅଛି ଯେ ଆମେ ତାକୁ ଡିକ୍ଲାରେସନ କରିପାରିବା ନାହିଁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଜି ହିଁ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ତରଫରୁ ପୁରୀ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ସ୍ୱତନ୍ତ୍ର ଟିମ୍ ମଧ୍ୟ ପାଖାପାଖି ଦୁଇ ତିନୋଟି ଫାର୍ମ ଅନୁଧ୍ୟାନ କରି କୁକୁଡ଼ାଙ୍କର ନାଳ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ଦିଆଯାଇଛି। ଆଜ୍ଞା, କଣ କଣ ରହିଛି ସାର୍, ପରିଚୟ କହିବେ, ଆଜି କଣ କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ମୁଁ ଡକ୍ଟର ସତ୍ୟବ୍ରତ ଦାସ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ରୋଗ ନିୟନ୍ତ୍ରଣ, ପୁରୀ। ଆଉ ଆଜି ଆମର ଡେଲାଙ୍ଗ ବ୍ଲକର ଯେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆମକୁ ଖବର ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମର ଟିମ୍, ଆମର ଯିଏ ଅଛନ୍ତି ଡିଡିଏଲ୍ର ଯିଏ ଡକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ନିଜେ ଆସିଥିଲି ଏବଂ ଆମେ ସମ୍ପୃକ୍ତ ଏରିଆରେ ଯେଉଁ ଯେଉଁ ଫାର୍ମରେ ଡେଥ୍ ହେଇଥିଲା ବୋଲି ରିପୋର୍ଟ ଆସିଥିଲା, ସେଇ ଫାର୍ମ ଗୁଡ଼ିକୁ ଯାଇଛୁ ଏବଂ ସେଥିରୁ ମଧ୍ୟ ଆମେ ନମୁନା ସଂଗ୍ରହ କରୁଛୁ, ଯେଉଁଟାକି ତାକୁ ଟ୍ରାକିଆଲ ଆଉ କ୍ଲୋଆକାଲ ସ୍ୱାବ୍ କୁହନ୍ତି। ତାକୁ ଆମେ ସଂଗ୍ରହ କରିଛୁ ଏବଂ ସେଗୁଡ଼ିକୁ ଆମ ଲେବୁଲରେ ଆମେ କିଛି ଟେଷ୍ଟ କରିବୁ ଏବଂ ଉଚ୍ଚତର ଟେଷ୍ଟ ପାଇଁ ଆମେ ଏଡିଆର୍ଆଇକୁ ପଠେଇବୁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ ଆମେ ତୁରନ୍ତ ଏଠି ଗୋଟେ ରାପିଡ ରେସ୍ପନ୍ସ ଟିମ୍ କରିଛୁ, ଯେଉଁଥିରେ କି ଡକ୍ଟର ଦାସ ଆମର ଯିଏ ଅଛନ୍ତି ଏମବିବିଏସ୍, ତାଙ୍କର ତତ୍ତ୍ୱାବଧାନରେ ଆମର ପ୍ରତିଟି ଫାର୍ମ ଯେଉଁଗୁଡ଼ିକରେ କୁକୁଡ଼ା ଅଛନ୍ତି, ପ୍ରତିଟି ଫାର୍ମକୁ ସର୍ବେକ୍ଷଣ କରାଯିବ ଏବଂ କୋଉଠି ଯଦି କିଛି ପ୍ରକାର ମୋର୍ଟାଲିଟି ଆସିବ, ଆମେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ଗଠନ କରାଯାଇଛି RR team, rapid response team ଗଠନ କରାଯାଇଛି। ବରିଷ୍ଠ ଡକ୍ଟର ଏବଂ ଅଭିଜ୍ଞ ଡାକ୍ତରଙ୍କୁ ନେଇକି ଗଠନ କରାଯାଇଛି ଟିମ୍। ନିଶ୍ଚିତ ଭାବରେ ଆମେ ରହିବା, ଯିଏ ମଙ୍ଗଳ ପ୍ରାଣୀ ଅଧିକାରୀ ମଧ୍ୟ ରହିଛନ୍ତି, ଆମେ କହିପାରିବା। ଆଜ୍ଞା, କେମିତି ଆଜିର ଯୋଉ କାର୍ଯ୍ୟକ୍ରମ କଥା, ଚାଷୀମାନଙ୍କୁ କଣ ମେସେଜ ଦେବେ? ନିଶ୍ଚିତ ଭାବରେ ଯେହେତୁ ପୂର୍ବ ଯଦିଓ ସ୍ପଷ୍ଟ ହେଇନାହିଁ ଇଏ କୋଉଥିପାଇଁ କୁକୁଡ଼ା ମଡ଼କ ହେଉଛି ବୋଲି, କିନ୍ତୁ ମନ ଭିତରେ ଅନେକ ଭୟ ରହୁଛି ଚାଷୀମାନଙ୍କୁ, କଣ ସାର୍ କହିବେ?
ଚାଷୀମାନଙ୍କୁ ଆମର ଏତିକି ମେସେଜ ରହିବ, ଆପଣମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ ଏବଂ ବାହାର କଥାରେ, ବାହାର ସୋସିଆଲ ମିଡ଼ିଆର ବିଭିନ୍ନ ଅର୍ଗାନାଇଜେସନ ବାହାର କଥାରେ ଭୟଭୀତ ହୁଅନ୍ତୁ ନାହିଁ। ଯଦି କୌଣସି ଅନୟୁଜୁଆଲ ମୋର୍ଟାଲିଟି ହେଉଛନ୍ତି, ଆମକୁ ଆସି ତୁରନ୍ତ ଜଣାନ୍ତୁ। ଜଣାଇଲା ପରେ ଆମର ଡିପାର୍ଟମେଣ୍ଟର ଯାହା ଏସ୍ଓପି ଅଛି, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସମୁଦାୟ କେତେ ଫାର୍ମର କେତେ କୁକୁଡ଼ା ମରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଆମର 250ଟିରୁ ଅଧିକ ଫାର୍ମ ଅଛି, କିନ୍ତୁ ଦୁଇ ତିନି ଗୋଟି ଫାର୍ମରେ କୁକୁଡ଼ା ମଡ଼କ ଆମ ପାଖରେ ରିପୋର୍ଟ ଅଛି। ୟା ପରେ ମଧ୍ୟ ଯଦି ଆମର ଯେହେତୁ ରାପିଡ ରେସ୍ପନ୍ସ ଟିମ୍ 3000 ଭିତରେ ମରିଛନ୍ତି। ଯଦି ରାପିଡ ରେସ୍ପନ୍ସ ଟିମ୍ କରାଯାଇ ଗଠନ କରାଯାଇଛି, ଟିମ୍ର କାମ ରହିବ ବିଭିନ୍ନ ଜାଗାରେ ଯଦି କିଛି ଅନୟୁଜୁଆଲ ମୋର୍ଟାଲିଟି ହେଉଛି ଏବଂ ଷ୍ଟକିଂ କେତେ ଅଛି ତାହା ପର୍ଯ୍ୟବେକ୍ଷଣ କରିବ ଏବଂ ରିପୋର୍ଟ ମୋତେ ପ୍ରଦାନ କଲେ ମୁଁ ଜିଲ୍ଲା ଅଫିସରଙ୍କୁ ପ୍ରଦାନ କରିବି।
ସାର୍, ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଯେଉଁ ଆଖପାଖ କୁକୁଡ଼ା ବିକ୍ରି ହେଇପାରିବ କି, ତାକୁ ନେଇକି କିଛି ମେସେଜ ଦେବେ?
ବର୍ତ୍ତମାନ କୁକୁଡ଼ା ବିକ୍ରି ଉପରେ କୌଣସି ପ୍ରକାର ଆପଣଙ୍କର ପ୍ରବନ୍ଧ କରାଯାଇ ନାହିଁ। କୁକୁଡ଼ା ବିକ୍ରି ହେଇପାରିବ ଏବଂ ଯେପର୍ଯ୍ୟନ୍ତ ଟେଷ୍ଟର ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ 100% ସିଓର ହେଇକି ଆପଣ କହିପାରିବୁନି ଯେ ଏଇଟା କୌଣସି କେଉଁ ରୋଗ ଯୋଗୁଁ ହେଇଛି। ତେଣୁ ରିପୋର୍ଟ ଆସିଲା ପରେ ହିଁ ଆମେ ଆମର କାର୍ଯ୍ୟାନୁଷ୍ଠାନ ନେବୁ।
ଆଜି ସବୁ କୁକୁଡ଼ାଙ୍କର କ'ଣ କ'ଣ ସବୁ ନମୁନା ପରୀକ୍ଷା?
ଆଜି କୁକୁଡ଼ାଙ୍କର ଟ୍ରାକିଆଲ ସ୍ୱାବ୍, କ୍ଲୋଆକାଲ ସ୍ୱାବ୍ କୁକୁଡ଼ାଙ୍କର ନିଆଯାଇଛି।
ନିଶ୍ଚିତ ଭାବରେ ଭୟଭୀତ ନ ହେବା ପାଇଁ ଗୋଟେ ପଟେ ପ୍ରଶାସନ ତରଫରୁ କୁହାଯାଉଥିବା ବେଳେ ଚାଷୀମାନେ କିନ୍ତୁ କହିପାରିବା କି ବା କେତେ କଥାକୁ ଗ୍ରହଣ କରୁଛନ୍ତି ନା ନାହିଁ। ଅନ୍ୟପଟେ ଯେଉଁ କୁକୁଡ଼ା ମଡ଼କ ପ୍ରତି ଧ୍ୟାନ ଦେଉଛନ୍ତି ପ୍ରଶାସନ ଏବଂ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ତରଫରୁ ଅଭିଜ୍ଞ ଡକ୍ଟରମାନେ ବର୍ତ୍ତମାନ ଏହି ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। କୌଣସି ପ୍ରକାର ଅଧିକ ସେଭଳି କିଛି ନ ହଉ, ଯେଉଁ ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯାଇ ତାର ସ୍ପଷ୍ଟ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଭୟ ନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।